ଆସିଲା ମମତାଙ୍କ ଚିଠିର ଜବାବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିଠିର ଜବାବ ଦେଇଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଦୁଷ୍କର୍ମ ଓ ଶିଶୁ ଶୋଷଣ ମାମଲାର ବିଚାର ପାଇଁ ପଶ୍ଚିମବଙ୍ଗରେ 123ଟି ଫାଷ୍ଟଟ୍ରାକ୍ ଅଦାଲତ ଗଠନ ପାଇଁ ମଞ୍ଜୁରୀ ମିଳିଥିଲେ ବି ସେଥିରୁ ଅଧିକାଂଶ ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ଅନ୍ୟ ରାଜ୍ୟଗୁଡ଼ିକ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିଥିବା ବେଳେ ପଶ୍ଚିମବଙ୍ଗ ଏଥିରେ ପଛୁଆ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଗତ ଅଗଷ୍ଟ 22 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦେଶରେ ବଢ଼ି ଚାଲିଥିବା ଦୁଷ୍କର୍ମ ମାମଲା ନେଇ ଚିନ୍ତା ବ୍ୟକ୍ତ କରିବା ସହ ଦୁଷ୍କର୍ମ ମାମଲା ରୋକିବାକୁ କଠୋର ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ମମତା ନିଜ ଚିଠିରେ ଦର୍ଶାଇଥିଲେ, ସାରା ଦେଶରେ ପ୍ରତିଦିନ ପ୍ରାୟ 90ଟି ଦୁଷ୍କର୍ମ ମାମଲା ଘଟୁଛି। ତେଣୁ ଏପରି ମାମଲାରେ ନ୍ୟାୟ ପ୍ରଦାନ ତ୍ୱରାନ୍ୱିତ ଓ ସୁନିଶ୍ଚିତ କରିବାକୁ କଠୋର କେନ୍ଦ୍ରୀୟ ଆଇନ ପ୍ରଣୟନ ସହ ଏହି ମାମଲାଗୁଡ଼ିକର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ ହେବା ଆବଶ୍ୟକ ବୋଲି ଦର୍ଶାଇଥିଲେ ମମତା। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ, ହତ୍ୟା ଓ ଏହାର ପରବର୍ତ୍ତୀ ଘଟଣାରେ ମମତା ବାନାର୍ଜୀ ସରକାର ତୀବ୍ର ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ସେପଟେ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ କଡ଼ା ଭର୍ତ୍ସନା କରିଛନ୍ତି।